ଲକଡାଉନ ସମୟରେ ସହରରେ ବୃଦ୍ଧି ପାଉଛି ଅବୈଧିକ ମଦ କାରବାର। ଏହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଗଳିରେ ଏକ ଘରୁ ବେଆଇନ ଭାବେ ବିକ୍ରି ହେଉଥିବା ବିଦେଶୀ ମଦକୁ ଜବତ କରିଛି ପୋଲିସ। ଲକଡାଉନ ସଟଡାଉନ ଯୋଗୁଁ ସହରର ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରହିଥିବା ବେଳେ କିଛି ଅସାଧୁ ବ୍ୟକ୍ତି ଧନ ଉପାର୍ଜନ ଲୋଭରେ ବେଆଇନ ଭାବେ ମଦ ଗଚ୍ଛିତ କରି ଅଧିକରୁ ଅଧିକ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆଜି ବଡ଼ବଜାର ଥାନା ପୋଲିସ ଲକ୍ଷ୍ମୀ ନୃସିଂହ ସାହିର ସପ୍ତମ ଗଳିରେ ଏକ ଘରେ ଚଢ଼ାଉ କରିଥିଲା। ସେଠାରେ ବେଆଇନ ଗଚ୍ଛିତ 3 ପେଟି ବିଦେଶୀ ମଦ ସହ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଜଣଙ୍କ ଭିକି ସାହୁ ବୋଲି ଜଣାପଡ଼ିଛି। ତେବେ ସହରରେ ଏଭଳି କିଛି ଅସାଧୁ ବ୍ୟବସାୟୀ ଲକଡାଉନ ସମୟରେ ଅଧିକରୁ ଅଧିକ ଦରରେ ମଦ ବିକ୍ରି କରୁଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।